ଆପଣ ଶୁଣୁଛନ୍ତି ଓଡ଼ିଆ ପଡ଼କାଷ୍ଟ ଓରିଜିନାଲ୍ସ। ଆସନ୍ତୁ ଶୁଣିବା କ୍ଷୁଦ୍ର ଗଳ୍ପ ଥଟ୍ଟା ମଜାରୁ ବଂଶଧ୍ୱଂସ। ଶ୍ରୀକୃଷ୍ଣଙ୍କ ଜୀବନରେ ପ୍ରେମର ଫଲ୍ଗୁ ଖେଳୁଥିଲା, କିନ୍ତୁ ନିଜ ଇଚ୍ଛାରେ ଗୋଟିଏ ମଧ୍ୟ ପ୍ରେମ ବିବାହ କରିବାରେ ସକ୍ଷମ ହୋଇନଥିଲେ ସେ। ଯାହାକୁ ଜୀବନ ଦେଇ ଭଲ ପାଉଥିଲେ, ସେହି ପ୍ରେମମୟୀ ରାଧାରାଣୀଙ୍କ ଠାରୁ ଦୂରରେ ରହି ଜୀବନ କଟାଇଦେଲେ ପରମପ୍ରେମୀ ଶ୍ରୀକୃଷ୍ଣ। ବିଭିନ୍ନ ରାଜାମାନଙ୍କୁ ପରାସ୍ତ କଲା ପରେ ସେମାନଙ୍କର ସୁନ୍ଦରୀ ପତ୍ନୀ ଏବଂ କନ୍ୟା ମିଶି ସର୍ବମୋଟ 16,100 ନାରୀଙ୍କୁ ନରକାସୁର ବଳପୂର୍ବକ ଧରିନେଉଥିବା ସମୟରେ ସେମାନଙ୍କ ବିକଳ କ୍ରନ୍ଦନ ଓ ଅନୁନୟ ବିନୟରେ ତରଳି ଯାଇ ଶ୍ରୀକୃଷ୍ଣ ଅସୁର କବଳରୁ ସେମାନଙ୍କୁ ଉଦ୍ଧାର କରି ସେମାନଙ୍କ ପତି ଏବଂ ପିତାଙ୍କୁ ପ୍ରତ୍ୟାବର୍ତ୍ତନ କରିବା ପାଇଁ ଚାହିଁଥିଲେ। କିନ୍ତୁ ଅସୁର ସେମାନଙ୍କୁ ସ୍ପର୍ଶ କରି ଅପବିତ୍ର କରିସାରିଥିବାରୁ ପତି ଏବଂ ପିତାମାନେ ସେମାନଙ୍କୁ ଫେରାଇ ନେବା ପାଇଁ ଅନିଚ୍ଛା ପ୍ରକାଶ କଲେ। ରାକ୍ଷସ ଦ୍ୱାରା ଅପବିତ୍ର ହୋଇସାରିଥିବାରୁ ସେମାନେ ସମାଜରେ ଆଉ ଗ୍ରହଣୀୟ ନୁହନ୍ତି ଏବଂ ଶ୍ରୀକୃଷ୍ଣ ତାଙ୍କୁ ବିବାହ ନ କଲେ ଆତ୍ମହତ୍ୟା ବ୍ୟତୀତ ସେମାନଙ୍କର ଅନ୍ୟ ଗତି ନାହିଁ ବୋଲି କହି ହୃଦୟ ଫଟାଇ କାନ୍ଦିବାରୁ ଶ୍ରୀକୃଷ୍ଣ ସେମାନଙ୍କୁ ବାଧ୍ୟ ହୋଇ ପତ୍ନୀ ରୂପରେ ଗ୍ରହଣ କରିଥିଲେ। ସେ ତାଙ୍କର ବିଶାଳ ହୃଦୟର ପରିଚୟ ଦେଇ ଏହିଭଳି ଅବଳାମାନଙ୍କୁ ପତ୍ନୀର ମର୍ଯ୍ୟାଦା ଦେଇଥିଲେ, ଯେଉଁମାନଙ୍କ ମଧ୍ୟରୁ କିଛି ପୂର୍ବରୁ ବିବାହ କରି ଅନ୍ୟ ପତିମାନଙ୍କର ଉପଭୋଗ୍ୟା ସାଜି ସାରିଥିଲେ ଏବଂ ପ୍ରାୟ ସମସ୍ତେ ନରକାସୁରର ଯୌନ କ୍ଷୁଧାର ଶିକାର ହୋଇସାରିଥିଲେ। ସେମାନଙ୍କ ମଧ୍ୟରେ କିଛି ଦୁହିତା ଓ ମାତା ଏକା ସଙ୍ଗରେ ଶ୍ରୀକୃଷ୍ଣଙ୍କର ପତ୍ନୀତ୍ୱ ପ୍ରାପ୍ତ ହୋଇ ସପତ୍ନୀ ସାଜିଥିଲେ ମଧ୍ୟ ଭଗବତ କରୁଣାର ବାରିରେ ପ୍ଲାବିତ ହୋଇ ପୁଣ୍ୟତ୍ୱ ପ୍ରାପ୍ତି ସହିତ ଶାନ୍ତିପୂର୍ଣ୍ଣ ସହାବସ୍ଥାନ କରିବାର କଳା ହାସଲ କରିଥିଲେ। ତାଛଡ଼ା ଏହି ପତ୍ନୀମାନଙ୍କ ସହିତ ସମବ୍ୟବହାର ଦ୍ୱାରା ସମସ୍ତଙ୍କୁ ସନ୍ତୁଷ୍ଟି ପ୍ରଦାନ କରିପାରିଥିଲେ ଶ୍ରୀକୃଷ୍ଣ। ଏମିତିକି ତାଙ୍କର ପ୍ରତ୍ୟେକ ପତ୍ନୀଙ୍କ ଗର୍ଭରୁ 10ଟି କରି ପୁତ୍ର ସନ୍ତାନ ଜନ୍ମଗ୍ରହଣ କରିଥିଲେ। କିନ୍ତୁ ଏହିଭଳି ଏକ ସମ୍ପର୍କରୁ ଜନ୍ମିତ ସନ୍ତାନମାନେ ଯେ ଆଦର୍ଶ ସନ୍ତାନ ହୋଇପାରିବେ ନାହିଁ, ତାହା ବହୁତ ଶୀଘ୍ର ଜଣାପଡ଼ିଯାଇଥିଲା। ସେହିପରି ପ୍ରଧାନ 8 ଜଣ ରାଣୀଙ୍କୁ ମଧ୍ୟ ସେମାନଙ୍କର ଇଚ୍ଛାପୂର୍ତ୍ତି ପାଇଁ ହିଁ ସେ ବିବାହ କରିଥିଲେ। ପ୍ରଥମ ପତ୍ନୀ ବିଦର୍ଭର ରାଜକନ୍ୟା ରୁକ୍ମିଣୀ ଶ୍ରୀକୃଷ୍ଣଙ୍କ ରୂପ, ଗୁଣ ଓ ପରାକ୍ରମରେ ମୁଗ୍ଧ ହୋଇ ମନେ ମନେ ତାଙ୍କୁ ପ୍ରେମ କରି ବସିଲେ ଓ ଶିଶୁପାଳ ସହିତ ସ୍ଥିରୀକୃତ ବିବାହ ବନ୍ଧନରୁ ରକ୍ଷା ପାଇବା ପାଇଁ ପତ୍ର ଲେଖି ଶ୍ରୀକୃଷ୍ଣଙ୍କୁ ସବିନୟ ଅନୁରୋଧ ଜଣାଇଲେ। ଶିଶୁପାଳ ଶ୍ରୀକୃଷ୍ଣଙ୍କର ନିଜର ପିଉସୀ ପୁଅ ଭାଇ ହୋଇଥିଲେ ମଧ୍ୟ ଏକ ଅବଳା ନାରୀର ଅସହାୟତାକୁ ଲକ୍ଷ୍ୟ କରି ତାଙ୍କୁ ସାହାଯ୍ୟ କରିବା ପାଇଁ ପୂର୍ବ ନିର୍ଦ୍ଧାରିତ ଯୋଜନା ଅନୁସାରେ ରୁକ୍ମିଣୀ ମନ୍ଦିରକୁ ଯାଉଥିବା ସମୟରେ ସେଠାରୁ ତାଙ୍କୁ ଉଦ୍ଧାର କରି ବିବାହ କରିଥିଲେ ଭଗବାନ କୃଷ୍ଣ। ତେବେ ରୁକ୍ମିଣୀ ଶ୍ରୀଲକ୍ଷ୍ମୀଙ୍କ ଅବତାର ଥିବାରୁ ତାଙ୍କ ଉପରେ କେବଳ ଶ୍ରୀକୃଷ୍ଣଙ୍କର ଅଧିକାର ଥିଲା ଓ ସେ ମଧ୍ୟ ତାଙ୍କର ସବୁଠାରୁ ପ୍ରିୟ ରାଣୀ ଥିଲେ। ଦ୍ୱିତୀୟା ପତ୍ନୀ ସତ୍ୟଭାମା କୃଷ୍ଣଙ୍କୁ ପତି ରୂପରେ ପାଇବା ପାଇଁ ଅନେକ ପୂଜାପାଠ ଓ ପ୍ରଯତ୍ନ କରିଥିଲେ ଓ ତାଙ୍କ ଇଚ୍ଛାର ପରିପୂରଣ ପାଇଁ ଶ୍ରୀକୃଷ୍ଣ ତାଙ୍କୁ ପତ୍ନୀ ରୂପରେ ଗ୍ରହଣ କରିଥିଲେ। ତୃତୀୟା ପତ୍ନୀ ଜାମ୍ବବତୀ ତ୍ରେତୟା ଯୁଗରେ ଜାମ୍ବବାନଙ୍କ କନ୍ୟା ଥିଲେ ଏବଂ ସେତେବେଳେ ରାମଚନ୍ଦ୍ରଙ୍କ ରୂପଗୁଣରେ ଆକୃଷ୍ଟ ହୋଇ ତାଙ୍କୁ ବରଣ କରିବା ପାଇଁ ଚାହିଁଥିଲେ। କିନ୍ତୁ ରାମଚନ୍ଦ୍ର ଏକପତ୍ନୀ ପ୍ରଥାର ଘୋର ସମର୍ଥକ ଥିବାରୁ ତାଙ୍କୁ ପରଜନ୍ମରେ ଶ୍ରୀକୃଷ୍ଣ ରୂପରେ ବିବାହ କରିବେ ବୋଲି କଥା ଦେଇଥିଲେ। ଦ୍ୱାପର ଯୁଗରେ ରାଜା ଜାମ୍ବବାନଙ୍କ କନ୍ୟା ରୂପରେ ଜନ୍ମିତା ଜାମ୍ବବତୀ ଦ୍ୱାପର ଯୁଗରେ ଜାମ୍ବବାନ ରୂପରେ ଜନ୍ମଗ୍ରହଣ କରିଥିଲେ ଓ ତାଙ୍କର କନ୍ୟା ରୂପରେ ଜନ୍ମିଥିଲେ ଜାମ୍ବବତୀ। ଶ୍ରୀକୃଷ୍ଣଙ୍କଠାରୁ ଯୁଦ୍ଧରେ ପରାସ୍ତ ହୋଇ ରାଜା ଜାମ୍ବବାନ ସ୍ୟାମନ୍ତକ ମଣି ଓ କନ୍ୟା ଜାମ୍ବବତୀଙ୍କୁ ଶ୍ରୀକୃଷ୍ଣଙ୍କ ହାତରେ ଅର୍ପଣ କରିଥିଲେ। ଦୀର୍ଘ 21 ଦିନର ପ୍ରବଳ ଯୁଦ୍ଧ ପରେ ସେ ଜାଣିପାରିଥିଲେ ଯେ କୃଷ୍ଣ ହିଁ ତ୍ରେତୟା ଯୁଗର ସେହି ପ୍ରଭୁ ରାମଚନ୍ଦ୍ର, ଯାହାଙ୍କୁ ତାଙ୍କ କନ୍ୟା ସେହି ସମୟରୁ ମନେ ମନେ ପତି ରୂପରେ ବରଣ କରିସାରିଥିଲେ। ଚତୁର୍ଥ ପତ୍ନୀ କାଳିନ୍ଦୀ ଯମୁନାର ପରିବର୍ତ୍ତିତ ରୂପ, ଯିଏ କୃଷ୍ଣଙ୍କର ରୂପ ବାଳୁତ କାଳର ଲୀଳାଖେଳା ଏବଂ କାଳୀୟ ଦଳନ ସମୟରେ ତାଙ୍କର ପରାକ୍ରମ ଦେଖି ଏତେ ମାତ୍ରାରେ ପ୍ରଭାବିତ ହୋଇଯାଇଥିଲେ ଯେ କଳକଳ ନିନାଦିନୀ ସ୍ୱାଧୀନ ଯମୁନା ନଦୀରୁ ନାରୀ ରୂପରେ ପରିବର୍ତ୍ତିତା ହୋଇ କୃଷ୍ଣଙ୍କ ଅନ୍ତଃପୁରରେ ସ୍ୱେଚ୍ଛାରେ ବନ୍ଦିନୀ ହୋଇ ତାଙ୍କର ପଦସେବା ପାଇଁ ଅଭିଳାଷିତା ହୋଇ ଉଠିଥିଲେ ଏବଂ କଠିନ ତପସ୍ୟା ଦ୍ୱାରା ତାଙ୍କୁ ପତି ରୂପରେ ପାଇପାରିଥିଲେ। ପଞ୍ଚମରୁ ଅଷ୍ଟମ ପର୍ଯ୍ୟନ୍ତ ରାଣୀ ଲକ୍ଷ୍ମଣା, ଭଦ୍ରା, ମିତ୍ରବିନ୍ଦା ଓ ନଗ୍ନଜିତି ସମସ୍ତେ ନିଜ ତରଫରୁ କୃଷ୍ଣଙ୍କୁ ସ୍ୱାମୀ ରୂପରେ ପାଇବା ପାଇଁ କଠୋରରୁ କଠୋର ତପସାଧନା କରିଥିଲେ। ତେଣୁ କୁହାଯାଇପାରେ ଯେ କୃଷ୍ଣ ସମସ୍ତ 16,108 ଜଣ ରାଣୀଙ୍କର ଅନିଚ୍ଛୁକ ସ୍ୱାମୀ ଥିଲେ। ତେବେ ସେମାନଙ୍କ କୌଣସି କାମନା ଅପୂର୍ଣ୍ଣ ରଖିନଥିଲେ ସେ। ସେ ମହାଭାରତ ଯୁଦ୍ଧରେ ଏତେ ମାତ୍ରାରେ ଜଡ଼ିତ ହୋଇପଡ଼ିଥିଲେ ଯେ ତାଙ୍କ ସନ୍ତାନମାନଙ୍କୁ ଗୁରୁ ସନ୍ଦୀପନୀଙ୍କ ତତ୍ତ୍ୱାବଧାନରେ ବିଦ୍ୟା ଶିକ୍ଷା ପାଇଁ ଛାଡ଼ିଦେଇ ପୂର୍ଣ୍ଣକାଳୀନ ରୂପେ ରାଜନୀତିର ପଶାପାଲିରେ ପେଶି ହୋଇଯାଇଥିଲେ। ଫଳତଃ ତାଙ୍କର ଜନ୍ମିତ ସନ୍ତାନମାନେ ପିତାଙ୍କ ପଦପଦବୀ ଓ କ୍ଷମତାର ଦୁରୁପଯୋଗ କରିବାକୁ ପଛାଇ ନଥିଲେ। ଏହା ଭିତରେ ମହାଭାରତ ଯୁଦ୍ଧ ସମାପ୍ତ ହୋଇଯାଇଛି। 100 କୌରବ ଭ୍ରାତା ଓ ସେମାନଙ୍କର ପୁତ୍ରମାନେ ମୃତ୍ୟୁବରଣ କରିସାରିଥାନ୍ତି। ବିଜୟୀ ପାଣ୍ଡବମାନଙ୍କୁ ସାଥିରେ ନେଇ ଶ୍ରୀକୃଷ୍ଣ ସେମାନଙ୍କର ଜ୍ୟେଷ୍ଠ ତାତ ଧୃତରାଷ୍ଟ୍ରଙ୍କ ପାଖରୁ ତାଙ୍କର ଆଶୀର୍ବାଦ ପ୍ରାପ୍ତି ପାଇଁ ଯାଆନ୍ତି। ଜ୍ଞାତି କୁଟୁମ୍ବ ହରାଇ ସମ୍ପୂର୍ଣ୍ଣ ରୂପେ ମ୍ରିୟମାଣ ହୋଇପଡ଼ିଥିବା ଧୃତରାଷ୍ଟ୍ର ପୁତୁରା ଭୀମଙ୍କୁ ଏତେ ମାତ୍ରାରେ ବଳପ୍ରୟୋଗ କରି ଆଲିଙ୍ଗନ କଲେ ଯେ ଆଗରୁ ଏଭଳି କିଛି ଦୁର୍ଘଟଣାର ଆଶଙ୍କା କରି କୃଷ୍ଣ ଭୀମଙ୍କ ଜାଗାରେ ଆଗକୁ କରିଥିବା ଲୌହ ନିର୍ମିତ ପିତୁଳାଟି ଖଣ୍ଡ ବିଖଣ୍ଡିତ ହୋଇଗଲା ଓ ଭୀମ ରକ୍ଷା ପାଇଗଲେ। ପୁତ୍ର ପୌତ୍ରହରା ଗାନ୍ଧାରୀ ପାଣ୍ଡବମାନଙ୍କୁ ନିଜର ଶତ୍ରୁ ଭାବି ଜ୍ୟେଷ୍ଠ ପାଣ୍ଡବ ଯୁଧିଷ୍ଠିରଙ୍କୁ ଅଭିଶାପ ଦେବା ସମୟରେ ଶ୍ରୀକୃଷ୍ଣ ତାଙ୍କୁ ସେଥିରୁ କ୍ଷାନ୍ତ କଲେ ଏବଂ ଯଦି ସେ ନିହାତି କାହାକୁ ଅଭିଶାପ ଦେବାକୁ ଚାହାନ୍ତି, ସେଥିପାଇଁ ସେ ନିଜେ ହିଁ ଉପଯୁକ୍ତ ବ୍ୟକ୍ତି ବୋଲି କହିବାରୁ ଗାନ୍ଧାରୀ ତାଙ୍କୁ ଅଭିଶାପ ଦେଲେ ଯେ ତାଙ୍କର ବଂଶ ସମୂଳେ ଧ୍ୱଂସ ହୋଇଯିବ ଓ ସେ କିଛି କରିପାରିବେ ନାହିଁ। ଶ୍ରୀକୃଷ୍ଣଙ୍କ ପୁତ୍ରମାନେ ପିତା ସଦାସର୍ବଦା ରାଜକାର୍ଯ୍ୟ ତଥା ହସ୍ତିନାପୁରର ସମସ୍ୟାର ସମାଧାନର ସୂତ୍ର ବାହାର କରିବାରେ ବ୍ୟସ୍ତ ରହୁଥିବାର ସୁଯୋଗ ନେଇ ଅମଣିଷ ହେବାର ସମସ୍ତ କଳାକୌଶଳରେ ଦକ୍ଷତା ହାସଲ କରିନେଲେ। ଛୋଟବେଳେ ଥରେ ଦୁର୍ବାସା ଋଷିଙ୍କର ବେଶ ପୋଷାକ ଏବଂ ଚେହେରା ଉପରେ କୌତିକିଆ ମନ୍ତବ୍ୟ ଦେଇ ଋଷି ଅଭିଶାପରୁ କୁଷ୍ଠ ରୋଗର ଶିକାର ହୋଇପଡ଼ିଥିଲେ କୃଷ୍ଣପୁତ୍ର ଶାମ୍ବ। ବାଲ୍ୟ ଚପଳତା ପାଇଁ ଏମିତି କରିଥିବା କଥା କହି ମାତା ଜାମ୍ବବତୀ ତଥା ପୁତ୍ର ଶାମ୍ବ ଦୁହେଁ କ୍ଷମା ମାଗିବାରୁ ଋଷି ତାଙ୍କ ପ୍ରତି ଦୟାପରବଶ ହୋଇ ସୂର୍ଯ୍ୟଦେବଙ୍କ ପ୍ରାର୍ଥନା କରିବା ପାଇଁ ପରାମର୍ଶ ଦେଇଥିଲେ। 12 ବର୍ଷ କାଳ ଚନ୍ଦ୍ରଭାଗା ତୀର୍ଥରେ ସୂର୍ଯ୍ୟଦେବଙ୍କ ଉଦ୍ଦେଶ୍ୟରେ କଠୋର ତପସ୍ୟା କରି ତାଙ୍କୁ ସନ୍ତୁଷ୍ଟ କରିବା ପରେ ଶାମ୍ବ ଶାପମୁକ୍ତ ହୋଇଥିଲେ ଓ ଅର୍କକ୍ଷେତ୍ର କୋଣାର୍କର ସୂର୍ଯ୍ୟ ମନ୍ଦିର ନିର୍ମାଣ କରିଥିଲେ, ଯାହା କାଳକ୍ରମେ ନଷ୍ଟ ହୋଇଯାଇଥିଲା। ପରବର୍ତ୍ତୀ ସମୟରେ ପୁରୀର ରାଜା ପ୍ରଥମ ନରସିଂହ ଦେବ କୋଣାର୍କର ସୂର୍ଯ୍ୟ ମନ୍ଦିରଟି ନୂତନ ଭାବରେ ନିର୍ମାଣ କରିଥିଲେ। ଏତେ କଥା ହେବା ପରେ ମଧ୍ୟ ଶ୍ରୀକୃଷ୍ଣଙ୍କ ପୁଅମାନେ ବୁଦ୍ଧି ଶିଖିଲେ ନାହିଁ ଏବଂ ତାଙ୍କର ଚପଳତା ତଥା ଦୁଷ୍ଟ ବୁଦ୍ଧି ଦିନକୁ ଦିନ ବଢ଼ିଲା ସିନା କମ୍ ହେବାର ନାମ ନେଲା ନାହିଁ। ଥରେ ବ୍ରହ୍ମର୍ଷି ନାରଦ ଓ ରାଜର୍ଷି ବିଶ୍ୱାମିତ୍ର ଶ୍ରୀକୃଷ୍ଣଙ୍କୁ ଦର୍ଶନ କରିବା ପାଇଁ ଦ୍ୱାରକାପୁରକୁ ଆସିଥିଲେ। ଋଷିମାନେ ଶ୍ରୀକୃଷ୍ଣଙ୍କ ଦର୍ଶନ ପାଇଁ ଅପେକ୍ଷା କରୁଥିବା ସମୟରେ ଶାମ୍ବଙ୍କ ବାରଣ ସତ୍ତ୍ୱେ କୃଷ୍ଣଙ୍କର ଦୁଷ୍ଟ ପୁଅମାନେ ଭାଇ ଶାମ୍ବକୁ ଗୋଟିଏ ସୁନ୍ଦରୀ ନାରୀ ବେଶରେ ସଜାଇ ତାର ପେଟରେ ଗୋଟିଏ ଲୁହାର ମୂଷଳକୁ କିଛି ବସ୍ତ୍ର ସାହାଯ୍ୟରେ ଲୁଚାଇ ରଖି ଋଷିମାନଙ୍କ ସମ୍ମୁଖରେ ପ୍ରସ୍ତୁତ କଲେ ଏବଂ ପଚାରିଲେ, ହେ ସର୍ବଜ୍ଞ ଋଷିଗଣ, ଏହି ନାରୀର ଗର୍ଭସ୍ଥ ସନ୍ତାନ ପୁତ୍ର ହେବ କି କନ୍ୟା, ଦୟାକରି କୁହନ୍ତୁ। ପରମଜ୍ଞାନୀ ବିଶ୍ୱାମିତ୍ର ଧ୍ୟାନ ବଳରେ ସମସ୍ତ ବିଷୟ ଜାଣିପାରିଲେ ଏବଂ ମନେ ମନେ କ୍ରୋଧିତ ହେଲେ ମଧ୍ୟ ବାହାରକୁ ଶାନ୍ତ ରହି ଉତ୍ତର ଦେଲେ, ନାରୀଟିର ଗର୍ଭସ୍ଥ ସନ୍ତାନ ତୁମ୍ଭମାନଙ୍କର କୂଳନାଶର କାରଣ ହେବ। ଅଭିଶାପର ଭୟାବହତା କଥା ଚିନ୍ତା କରି କୃଷ୍ଣଙ୍କ ପୁତ୍ରମାନେ ଋଷି ବିଶ୍ୱାମିତ୍ରଙ୍କ ପାଦତଳେ ପଡ଼ି ଯେତେ ନେହୁରା ହେଲେ ମଧ୍ୟ ଋଷି ଆଦୌ ଦୟା ଦେଖାଇଲେ ନାହିଁ। ତେବେ ଏତିକି କୃପା କଲେ ଯେ ସନ୍ତାନ ଜନ୍ମ ପରେ ପରେ ଶାମ୍ବ ତାଙ୍କର ସମ୍ପୂର୍ଣ୍ଣ ପୁରୁଷ ରୂପ ଏବଂ ପୁରୁଷତ୍ୱ ଫେରିପାଇବେ ବୋଲି କଥା ଦେଲେ। ସଙ୍ଗେ ସଙ୍ଗେ ଶାମ୍ବଙ୍କର ପୁରୁଷତ୍ୱ ଲୋପ ପାଇଗଲା ଏବଂ ସେ ଏକ ରମଣୀ ରୂପ ଧାରଣ କଲେ। ଜଠରରେ ସନ୍ତାନର ପଦଘାତର ବେଦନାରେ ଛଟପଟ ହୋଇ ଶାମ୍ବଙ୍କ ଆଖିରେ ଲୋତକର ପ୍ଲାବନ ହେବାକୁ ଲାଗିଲା। ପ୍ରସବ ସମୟ ବେଳକୁ ଶାମ୍ବଙ୍କ ମାତୃତ୍ୱର ସମ୍ପୂର୍ଣ୍ଣ ପରିସ୍ଫୁଟନ ଘଟିସାରିଥାଏ ଏବଂ ତାଙ୍କର ବକ୍ଷୋଜ ଯୁଗଳରେ ଆଗନ୍ତୁକ ଶିଶୁଟି ପାଇଁ ଗଚ୍ଛିତ କ୍ଷୀରର ବନ୍ୟା ବୋହିବାକୁ ଲାଗିଲା। ଲଜ୍ଜା ଓ ଅପମାନରେ ଜର୍ଜରିତ ଶାମ୍ବ ଗମ୍ଭୀର ଭିତରୁ ବାହାରକୁ ବାହାରୁ ନଥାନ୍ତି। ଦୀର୍ଘ ସମୟର ପ୍ରସବ ବେଦନା ଅସହ୍ୟ ହୋଇ ଉଠୁଥାଏ ଏବଂ ଶାମ୍ବ ବେଳକୁ ବେଳ ଚେତାଶୂନ୍ୟ ହୋଇପଡ଼ୁଥାନ୍ତି। ଅନନ୍ୟୋପାୟ ହୋଇ ଧାଇମା ଏବଂ ଅନ୍ୟାନ୍ୟ ସହାୟିକାମାନେ ଶାମ୍ବଙ୍କୁ ପ୍ରସୂତିଶାଳାକୁ ନେଇଗଲେ ଏବଂ ବହୁତ ସାବଧାନତାର ସହିତ ତାଙ୍କର ନାରୀ ଜନନେନ୍ଦ୍ରିୟ ଭିତରୁ ଶିଶୁଟିକୁ ବାହାର କରି ଆଣିଲେ। ଶିଶୁଟିର ଦର୍ଶନ କରିବା ପାଇଁ ରାଜପରିବାରର ସଦସ୍ୟମାନେ ବହୁତ ଉଦ୍ଗ୍ରୀବ ଥିଲେ। ଧାଇମା ଯେତେବେଳେ ଶିଶୁଟିକୁ ମାତାଙ୍କ ହାତକୁ ବଢ଼ାଇ ଦେଲେ, ସେ ଭୟରେ ଥରି ଉଠିଲେ। ଶିଶୁଟି ଥିଲା ଗୋଟିଏ ବୃହଦାକାର ଲୌହର ମୂଷଳ। ଯେଉଁ ମୂଷଳଟିକୁ ଶାମ୍ବର ପେଟ ଉପରେ ବସ୍ତ୍ର ସାହାଯ୍ୟରେ ଗୁପ୍ତରେ ବାନ୍ଧି ରଖାଯାଇଥିଲା, ତାହାର ଆକାର ଅସମ୍ଭବ ଭାବରେ ବୃଦ୍ଧି ପାଇଥିଲା, ଯେଉଁଥିପାଇଁ ପ୍ରସବ ସମୟରେ ବେଦନାର ଆଧିକ୍ୟ ପ୍ରସୂତି ଅନୁଭବ କରିଥିଲେ ଏବଂ ଧାଇମାଙ୍କ ବିନା ହସ୍ତକ୍ଷେପରେ ପ୍ରସବ ଅସମ୍ଭବ ଥିଲା। କହିବା ବାହୁଲ୍ୟ ଯେ ଶିଶୁଟି ନିର୍ଜୀବ ଥିଲା ଏବଂ ନିୟମ ଅନୁସାରେ ମୃତ ଶିଶୁଟିର ଅନ୍ତିମ ସଂସ୍କାର ହେବା କଥା। କିନ୍ତୁ ଋଷି ବିଶ୍ୱାମିତ୍ରଙ୍କର ଅଭିଶାପ କଥା ମନେ ପଡ଼ିବାରୁ ସମସ୍ତେ ଚିନ୍ତାଗ୍ରସ୍ତ ହୋଇପଡ଼ିଲେ। ସ୍ଥିର କରାହେଲା ଯେ ମୂଷଳଟିକୁ ସମୁଦ୍ର କୂଳରେ ବୃହତ୍ ପ୍ରସ୍ତର ଦେହରେ ଘଷି ଘଷି କ୍ଷୁଦ୍ରାକାର ଅଣୁରେ ପରିବର୍ତ୍ତନ କଲା ପରେ ସମୁଦ୍ର ଜଳରେ ଭସାଇ ଦିଆଯିବ। ବହୁତ ସମୟ ଲୌହ ମୂଷଳଟିକୁ ଘଷି ଘଷି ତାର ଅଣୁ ସବୁକୁ ସମୁଦ୍ରରେ ଭସାଇ ଦିଆହେଲା ଏବଂ ଶେଷ ଖଣ୍ଡକୁ ସମୁଦ୍ର ଭିତରକୁ ଫୋପାଡ଼ି ଦେଇ ଭାଇମାନେ ଫେରିଆସିଲେ। ଘରକୁ ଫେରି ଦେଖନ୍ତି ଯେ ଶାମ୍ବ ସେତେବେଳକୁ ନିଜର ପୁରୁଷ ରୂପ ଫେରି ପାଇଛନ୍ତି ଓ ସେହି ଆନନ୍ଦରେ ଯାଦବ ବଂଶରେ ଖୁସିର ଲହରୀ ଖେଳିଗଲା। ସେହି ବୋଧହୁଏ ଥିଲା ଦ୍ୱାରକାପୁରୀର ଭାଗ୍ୟ ଇତିହାସର ଶେଷ ଆନନ୍ଦ ଉତ୍ସବ। ସମୁଦ୍ର ଭିତରକୁ ଫିଙ୍ଗିଥିବା ଲୌହ ମୂଷଳର ଗୁଣ୍ଡ ସବୁ କୂଳକୁ ଭାସି ଆସି ଜମା ହୋଇ ରହିଲେ ଓ କାଳକ୍ରମେ ସେଥିରୁ ଏରକା ନାମକ ଘାସର ଉତ୍ପତ୍ତି ହୁଏ, ଯାହା ଥିଲା ବହୁତ ଶକ୍ତିଶାଳୀ। ଗାନ୍ଧାରୀଙ୍କ ଅଭିଶାପ ଫଳିବାର ସମୟ ଆସିଯାଇଥିଲା ଏବଂ ଶୀଘ୍ର ଯାଦବ ବଂଶର ନିଶେଷ ହେବାକୁ ଯାଉଥିଲା। ଶ୍ରୀକୃଷ୍ଣ ତ ନିଜେ ବିଷ୍ଣୁଙ୍କ 16 କଳାଧାରୀ ଭଗବାନ। ସେ ସଙ୍ଗେ ସଙ୍ଗେ ଅର୍ଜୁନଙ୍କୁ ଡକାଇ ପଠାଇଲେ ଓ ତାଙ୍କର ପତ୍ନୀ ଏବଂ ପୁତ୍ରବଧୂମାନଙ୍କୁ ଭ୍ରମଣର ଆନନ୍ଦ ଉଠାଇବା ବାହାନାରେ ହସ୍ତିନାପୁରକୁ ପଠାଇଦେଲେ। ରାଜପ୍ରାସାଦରେ ବିଲକ୍ଷଣମାନ ଦେଖାଦେଲା। ଗନ୍ଧର୍ବମାନେ ଅକାରଣରେ ହେସ୍ରାରବ କଲେ। ଦିନରେ ପେଚାମାନେ ଦେଖାଦେଲେ ଓ କିମ୍ଭୂତ କିମ୍ବାକାର ଶବ୍ଦରେ ମେଦିନୀ କମ୍ପାଇବାରେ ଲାଗିପଡ଼ିଲେ। ଦ୍ୱାରକା ନଗରର ନାରୀମାନେ ଲଜ୍ଜା ତ୍ୟାଗ କରି ପତିମାନଙ୍କୁ ଦିବାରାତ୍ର ମୈଥୁନ କର୍ମ କରିବା ପାଇଁ ବାଧ୍ୟ କଲେ। କୃଷ୍ଣ ଓ ଭାଇ ବଳରାମ ବିଚାର ପରାମର୍ଶ କରି ପୁତ୍ରମାନଙ୍କୁ ଋଷି ଅଭିଶାପ ଜନିତ ପାପରୁ ମୁକ୍ତ ପାଇଁ ପ୍ରଭାସ କ୍ଷେତ୍ରକୁ ଯାଇ ସ୍ନାନ କରି ପବିତ୍ରତା ଲାଭ କରିବା ପାଇଁ ଉପଦେଶ ଦେଲେ। ସେମାନେ ସେଠାରେ ପହଞ୍ଚି ସମୁଦ୍ରକୂଳର ସୁଶୀତଳ ଜଳବାୟୁର ଆନନ୍ଦ ଉଠାଇଲେ ଏବଂ ମଦ୍ୟପାନ କରି ପରସ୍ପର ସହିତ କଳିତ କରାଳରେ ନିମଜ୍ଜିତ ହୋଇଗଲେ। ସମୁଦ୍ରକୂଳରେ ଲୌହ ମୂଷଳ କଣିକାରୁ ଜନ୍ମିତ ଶକ୍ତ ଘାସ ଦ୍ୱାରା ପରସ୍ପରକୁ ଆକ୍ରମଣ କରିବାକୁ ଆରମ୍ଭ କରିଦେଲେ ଓ ଏହାଦ୍ୱାରା ଅନେକ ମୃତାହତ ହେଲେ। ଖବର ପାଇ ବଳରାମ ସେଠାରେ ପହଞ୍ଚି ଯୁବକମାନଙ୍କୁ ପରସ୍ପର ସହିତ ଯୁଦ୍ଧ ନ କରିବା ପାଇଁ ପରାମର୍ଶ ଦେଲେ। କିନ୍ତୁ ଜ୍ୟେଷ୍ଠ ତାତଙ୍କ କଥା ମାନିବା ତ ଦୂରର କଥା, ମଦନିଶାରେ ହିତାହିତ ଜ୍ଞାନଶୂନ୍ୟ ଶାମ୍ବ ଓଲଟା ବଳରାମଙ୍କ ଉପରକୁ ହାତ ଉଠାଇଦେଲେ। ହତଭମ୍ବ ବଳରାମ କିଂ କର୍ତ୍ତବ୍ୟ ବିମୂଢ଼ ହୋଇପଡ଼ିବା ସମୟରେ ସେଠାରେ ପହଞ୍ଚନ୍ତି ଶ୍ରୀକୃଷ୍ଣ ଓ ପ୍ରିୟପୁତ୍ର ଶାମ୍ବର ଔଦ୍ଧତ୍ୟ ଦେଖି ନିଜକୁ ସମ୍ଭାଳିବାରେ ବିଫଳ ହୁଅନ୍ତି। ନିଜର ଶେଷ ଅସ୍ତ୍ର ସୁଦର୍ଶନ ଚକ୍ରକୁ ପଠାଇ ଶାମ୍ବର ମସ୍ତକ କର୍ତ୍ତନ କରିବା ପାଇଁ ଆଦେଶ ପ୍ରଦାନ କରନ୍ତେ ସୁଦର୍ଶନ ଚକ୍ର କୁଣ୍ଠା ପ୍ରକାଶ କରେ। କିନ୍ତୁ ଭଗବାନଙ୍କ ଆଦେଶ ଅଲଙ୍ଘନୀୟ ହୋଇଥିବାରୁ ଲୋତକ ନୟନରେ କ୍ଷଣକ ମଧ୍ୟରେ କୁମାର ଶାମ୍ବଙ୍କ ମସ୍ତକ ଛେଦନ କରେ। ସେତେବେଳକୁ ଅନ୍ୟ ସମସ୍ତ ଯାଦବ ବଂଶଧର ମୃତ୍ୟୁବରଣ କରିସାରନ୍ତି। ଏଥର ସୁଦର୍ଶନ ଚକ୍ର ଆଉ ପ୍ରଭୁଙ୍କ ହାତକୁ ନ ଫେରି ଅରୁଣ ସ୍ତମ୍ଭର ଅଗ୍ରଭାଗରେ ଅବସ୍ଥିତ ହୋଇ ରହିଗଲେ। ଦୁଃଖରେ ତାଙ୍କର ଚକ୍ଷୁରୁ ବୋହି ଯାଉଥାଏ ଧାର ଧାର ଲୁହ। ଯାଦବ ବଂଶରେ କୃଷ୍ଣ, ବଳରାମ ଏବଂ ଦ୍ୱାରକାପୁରୀର ଅନ୍ତପୁରର ମହିଳାମାନଙ୍କୁ ଛାଡ଼ି ଆଉ କେହି ବଞ୍ଚି ନଥିଲେ। ଯାଦବ ବଂଶର ଏଭଳି ଦୁର୍ଦ୍ଦଶାରେ ବ୍ୟଥିତ ହୋଇ ବଳରାମ ସାନଭାଇ ଶ୍ରୀକୃଷ୍ଣଙ୍କ ପାଖରୁ ମେଳାଳି ନେଇ ସ୍ୱେଚ୍ଛାରେ ଦେହତ୍ୟାଗ କଲେ ଓ ବୈକୁଣ୍ଠ ଧାମରେ ପ୍ରବେଶ କଲେ। ଇତିମଧ୍ୟରେ ଲୌହ ମୂଷଳର ଶେଷ ଭାଗଟି ସମୁଦ୍ର ଭିତରର ମାଛଟିଏ ଉଦରସ୍ଥ କରିଦେବା ପରେ ଜଣେ ଧୀବରର ଜାଲରେ ଧରାପଡ଼େ ଏବଂ ମାଛଟିକୁ କିଣିନେଇ ଜାରା ନାମକ ଶବର ତାକୁ ପନିକିରେ କାଟିବା ସମୟରେ ମୂଷଳର ଅବଶିଷ୍ଟାଂଶରୁ ତୀରଟିଏ ତିଆରି କରେ। କିଛିଦିନ ପରେ ସମ୍ପୂର୍ଣ୍ଣ ରୂପେ ଏକୁଟିଆ ହୋଇଯାଇଥିବା ଶ୍ରୀକୃଷ୍ଣ ନୈମିଷ୍ୟାରଣ୍ୟର ନିଘଞ୍ଚ ବନାଞ୍ଚଳରେ ତପସ୍ୟାରତ ଥିବା ସମୟରେ ଜାରା ଶବର ତାଙ୍କର ପାଦକୁ ହରିଣର ପାଦ ବୋଲି ମନେକରି ତୀର ଚାଳନା କରେ, ଯାଥିରେ ଶ୍ରୀକୃଷ୍ଣଙ୍କର ମୃତ୍ୟୁ ହୁଏ। ଏହିଭଳି ଭାବରେ ଯାଦବ ବଂଶ ଋଷି ବିଶ୍ୱାମିତ୍ରଙ୍କ ଦ୍ୱାରା ଅଭିଶାପିତ ମୂଷଳ ଦ୍ୱାରା ଧ୍ୱଂସ ପାଇଯାଏ।
ଗାନ୍ଧାରୀଙ୍କ ଅଭିଶାପ ମଧ୍ୟ ଏହିଭଳି ଏକ ଦୁଃଖଦ ପରିସ୍ଥିତିରେ ଫଳବତୀ ହୁଏ। ଶ୍ରୀକୃଷ୍ଣଙ୍କ ଅଷ୍ଟପାଟରାଣୀ ସ୍ୱାମୀଙ୍କ ମୃତ୍ୟୁ ପରେ ଆତ୍ମତ୍ୟାଗ କରିଥିବା ବେଳେ 16 ସହସ୍ର ଗୌଣରାଣୀମାନଙ୍କ ମଧ୍ୟରୁ ଅଧିକାଂଶ ଆତ୍ମଦାହ କରିଥିଲେ। କିନ୍ତୁ ଭୟରେ ଲୁଚି ରହିଥିବା କିଛି ରାଣୀଙ୍କୁ ଅଭିର ଦସ୍ୟୁମାନେ ଅପହରଣ କରିନେଇ ସେମାନଙ୍କ ସହିତ ଦୁଷ୍କର୍ମ କରିଥିଲେ ଓ ପରେ ପରେ ହତ୍ୟା କରିଥିଲେ। ଏହିଭଳି ଭାବରେ ଦ୍ୱାପର ଯୁଗର ଏକ ଗୌରବମୟ ଅଧ୍ୟାୟର ଅନ୍ତ ଘଟିଥିଲା। ଆପଣ ଶୁଣୁଥିଲେ କ୍ଷୁଦ୍ର ଗଳ୍ପ ଥଟ୍ଟା ମଜାରୁ ବଂଶ ଧ୍ୱଂସ। ଲେଖିଥିଲେ ଅଚ୍ୟୁତାନନ୍ଦ ଦାସ। ଯଦି ଆପଣଙ୍କୁ ଆମର ଏହି ଉପସ୍ଥାପନା ଭଲ ଲାଗୁଥାଏ, ତାହେଲେ ଆମର ଏହି ଚ୍ୟାନେଲକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରନ୍ତୁ ଏବଂ ଏହି କାହାଣୀକୁ ନିଜ ବନ୍ଧୁମାନଙ୍କ ସହିତ ସେୟାର କରନ୍ତୁ। ଧନ୍ୟବାଦ।